ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ସାଙ୍ଗମାନେ ରେଡ଼ି ହେଇକି ବାହାରି ପଡ଼ିଛି, କଟକ ଯାଉଛି। କାରଣ ଦେହ ଟିକେ ଭଲ ରହୁନି, ଗୋଡ଼ ହାତ ବିନ୍ଧା ହେଉଛି, ତାପରେ ଥରୁଛି ବି। ବହୁତ ସମୟ ଚାଲିଲା ମାନେ ଗୋଡ଼ ହାତ ଥରୁଛି, ସେଥିଲାଗି ଟିକେ ଯାଉଛି। ଏଇଟା ତ ମାନେ ପ୍ରତି 3 ମାସରେ ଥରେ ଲେଖାଏଁ ମୁଁ ଯାଏ ଚେକଅପ୍ ପାଇଁକି, ସେଥିଲାଗି ଆଜି ବାହାରିକି ଯାଉଛି। ମେଡ଼ିସିନ ବି ସରିଯାଇଛି, ତେଣୁ ଡକ୍ଟରକୁ ଯାଇକି କହିବି ମାନେ ଗୋଡ଼ ହାତ ମାନେ ଥରୁଛି, ସେଇଟା ଟିକେ କମ୍ ହେବା ପାଇଁକି। କାରଣ ଥରିଲେ ମାନେ ନା ଠିକ୍ସେ ଚାଲିପାରୁଛି ନା ଠିକ୍ସେ ଜିନିଷ ଧରିପାରୁଛି, କାମ ବି ଠିକ୍ସେ କରିପାରୁନି ନା। ଏବେ ତ ଜଷ୍ଟ ସାଙ୍ଗମାନେ ଘରୁ ବାହାରିଲୁ, ଚାଲୁ ଆମର ମେଡ଼ିକାଲ ଯିବା ପଥରେ ଚାଲିଛୁ। ଆଉ ଏବେ ମେନ୍ ରୋଡ଼କୁ ଆସିଗଲୁ। ଏଇଠୁ ଷ୍ଟାର୍ଟ ହେଇଗଲା ନିଆଳି ବଜାର, ଷ୍ଟାର୍ଟ ହେଇଗଲା। ହାଫ୍ କିଲୋମିଟର ଆଉ ଆମ ଘରଠାରୁ ହାଫ୍ କିଲୋମିଟର ବଜାର ଆରମ୍ଭ ହେଇଗଲା। ଏଇଠି ଦେଖନ୍ତୁ ମିନି ଷ୍ଟାଡ଼ିୟମଟା, ବେଶୀ ବଡ଼ ଷ୍ଟାଡ଼ିୟମ ନୁହେଁ, ଚଳିବ, ଯେତିକି ଅଛି ଠିକ୍ ଅଛି। ଏଇଠୁ ଆରମ୍ଭ ହେଇଯାଇଛି ବଜାର ଆମର। ଆଉ ସମସ୍ତେ ଆକୁ ପ୍ରିଫର କରନ୍ତି ନା, ସବୁ ଜିନିଷ ଏଠି ପାଇଯିବେ। ଆଗେ ତ ବହୁତ ଅସୁବିଧା ହେଉଥିଲା, କାରଣ 10 କିଲୋମିଟର ଦୂରରୁ ଆସିବାକୁ ପଡ଼ୁଥିଲା। କିନ୍ତୁ ନିଆଳି ଯେବେଠୁ ରହିଲୁଣି ସୁବିଧା ହେଉଛି। ହାଫ୍ କିଲୋମିଟର ପଳେଇ ଆସ, ଆରାମସେ ହାଟ ସଉଦା କର, ଜିନିଷପତ୍ର ନେଇକି ଚାଲ, ସୁବିଧା ହେଇଯାଉଛି। ମେଡ଼ିକାଲ ବି ସୁବିଧା ଏଇଠି ଅଛି। ଆଉ 10 କିଲୋମିଟର ଆସିବ ମାନେ ଖରା ବର୍ଷା ଶୀତରେ ମାନେ ଭାରି ହଇରାଣ। ଖରା ଦିନ ବର୍ଷା ଦିନ ତ ବହୁତ ହଇରାଣ, କିନ୍ତୁ ଏବେ ସୁବିଧା ହେଇଯାଉଛି। ଆଉ ଏଇସବୁ ଦେଖନ୍ତୁ ସାଙ୍ଗମାନେ, ଆମର ବଜାର ଏଇଟା, ନିଆଳି ବଜାରଟା ଏଇଟା। ହଉ ଚାଲୁ ଏଥରକ କଟକ ଯିବା ଏଥରକ। ଆଉ ସୁବିଧା ଅଛି ନିଆଳି ବଜାରରେ, ସୁବିଧା ଅଛି, ସବୁ ଜିନିଷ ପାଇଯିବା ଆରାମସେ, କିଛି ଅସୁବିଧା ନାହିଁ। ବ୍ୟାଙ୍କ ବି ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଛି, ସବୁ ଅଛି, ଫାଇନାନ୍ସ ବି ଅଛି, ବ୍ୟାଙ୍କ ବି ଅଛି, ସବୁ ସୁବିଧା ଅଛି। ଏଠି ଦେଖନ୍ତୁ ପତଞ୍ଜଳି କାଉଣ୍ଟର ବି ଅଛି। ଆଉ ଇଏ ଦେଖନ୍ତୁ ରିଲାଏନ୍ସର ଟ୍ରେଣ୍ଡସଟା ଅଛି, ଛୋଟିଆ। ଆଉ ମୋତେ କୁଆଡ଼େ ଯିବା ପାଇଁକି ଇଚ୍ଛା ହୁଏନି, ଭାରି କଷ୍ଟ ଲାଗେ। କାରଣ ସିଡ଼ିରୁ ତଳକୁ ଓହ୍ଲେଇବା ଆଉ ସିଡ଼ି ଚଢ଼ିବା ଭାରି କଷ୍ଟ। କେବଳ ମେଡ଼ିକାଲ ଦିନ ହିଁ ମୁଁ ଯାଏ, ନହେଲେ ଆଉ କୁଆଡ଼େ ଯାଏ ନାହିଁ। ଆମର କେଉଁ ଟାଉନ୍ ନୁହେଁ ସାଙ୍ଗମାନେ, ଗାଁ ଗହଳି ଏରିଆ। ଦେଖିପାରୁଥିବେ ରୋଡ଼ ସାଇଡ଼ରେ ଦେଖନ୍ତୁ ଗଛ ଦେଖୁଛନ୍ତି, ବିଲ ଦେଖୁଛନ୍ତି, ଏ ବଡ଼ ବଡ଼ ଗହରୀ ବିଲ ସବୁ। ଗାଁ ଏରିଆ ନା, ଟାଉନ୍ ଏରିଆ ନୁହେଁ। ବହୁତ ସୁନ୍ଦର ଲାଗେ ଆକ୍ଚୁଆଲି, ବଢ଼ିଆ ଲାଗେ। ଟାଉନରେ ଏଗୁଡ଼ାକ ଦେଖିବାକୁ ମିଳେନି, ଯେଉଁଟା ଗାଁରେ ଦେଖିବାକୁ ମିଳେ। ଏସବୁକୁ ଦେଖିକି ବହୁତ ଖୁସି ଲାଗେ, ମନ ଏକାଥରେ ଖୁସି ଲାଗେ, ସତ କଥା। ଟାଉନରେ ଏତେ ସବୁ ମାନେ ମିଳେନି ଏସବୁ ଜିନିଷ। ଏ ସିନେରୀକୁ ଦେଖିଲେ ଆତ୍ମା ପୁରା ଏକାଥରେ ଶାନ୍ତି, ସତ କଥା ସାଙ୍ଗମାନେ। ଏବେ ଦେଖନ୍ତୁ ଅଡ଼ଶପୁର କଲେଜ, ଏଇଟା ପ୍ରାଇଭେଟ୍ କଲେଜଟା, ୟୁଏନ୍ କଲେଜ, ବଢ଼ିଆ ନାଁ ଅଛି ଆର। ତାପରେ ଷ୍ଟାର୍ଟ ହେଇଗଲା ବଜାର, ଏଥରକ ଅଡସପୁର ବଜାର ଷ୍ଟାର୍ଟ ହେଇଗଲା। ଏଇଟା ହେଉଛି ମେଡ଼ିକାଲ ଛକ ଅଡ଼ଶପୁରର। ବାଁ ପଟେ ଦେଖନ୍ତୁ ମେଡ଼ିକାଲଟା ଦେଖନ୍ତୁ। ଏଇଟା ହେଲା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଡ଼ଶପୁରର। ତାପରେ ବଜାର ଲାଗିଛି। ଆଉ ଅଡ଼ଶପୁର ବଜାର ଟିକେ ଛୋଟ ଅଛି, ନିଆଳି ବଜାର ଟିକେ ବଡ଼ ଅଛି, ଏଇଟା ହିଁ ସତ କଥା। ଏପଟେ ପେଟ୍ରୋଲ ପମ୍ପ, ଭାରତ ଗ୍ୟାସର ଅଫିସ। ଇଏ ହେଲା ଓଲଟପୁର ଛକ ସାଙ୍ଗମାନେ, ଯେଉଁ ହାଡ଼ଭଙ୍ଗା ମେଡ଼ିକାଲ କହନ୍ତି, ଏ ଛକରୁ 1 କିଲୋମିଟର ଭିତରକୁ ଗଲେ ମେଡ଼ିକାଲଟା ପାଇବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଇଟା। ଆଉ ଏବେ ଦେଖନ୍ତୁ ଏଇଟା ହେଉଛି ବାଗଲପୁର ଶିବ ମନ୍ଦିର, ବହୁତ ପୁରାତନ ଓ ପ୍ରସିଦ୍ଧ ମନ୍ଦିର। କିଛି ସମୟ ପରେ ଏବେ ପହଞ୍ଚିଗଲୁ ଫୁଲନଖରା। ଏଇଠୁ କଟକ ଯେତିକି ବାଟ, ଭୁବନେଶ୍ୱର ବି ସେତିକି ବାଟ, ସେମ୍ ବାଟ।
ମଝିରେ ନଖରା ଅଛି ଆଉ କଟକ ଭୁବନେଶ୍ୱର ମଝିରେ। ଆଉ ଏବେ ପହଞ୍ଚିଗଲୁ ନଖରାରେ। ବାଁ ପଟେ ରହିଛି ଭୁବନେଶ୍ୱରକୁ ଯିବା ରାସ୍ତା, ଆଉ ଡାହାଣ ପଟେ ହେଉଛି କଟକ ଯିବା ରାସ୍ତା। ଆମେ ଏବେ ସିଧା ଚାଲିଛୁ, ସିଧାରୁ ଡାହାଣ ପଟକୁ ଯିବା। ଇଏ ହେଲା ଓଭରବ୍ରିଜ୍, ଏଇଠୁ ଡାହାଣ ପଟକୁ ଯିବାକୁ ପଡ଼ିବ। ଏନ୍ଏଚ୍କୁ ବାହାରି ଗଲୁ, ଭୁବନେଶ୍ୱର କଟକ ଏନ୍ଏଚ୍କୁ। ଆଉ ଏଇଠୁ ଡାହାଣ ପଟକୁ ଯିବା। ଆଉ ନଖରା ଟ୍ରାଫିକ୍, ଏଇଠୁ ଡାହାଣ ପଟକୁ ଯିବା। ଚାଲିଲୁ ଏଥରକ ମେଡ଼ିକାଲ। ଓଭରବ୍ରିଜ୍ କ୍ରସ୍ କଲା ପରେ ଏବେ ଏନ୍ଏଚ୍ରୁ ଚାଲିଲୁ। ଏଥରକ ନିଜର ଗତିପଥରେ ଚାଲିଛୁ। ଆଉ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିବ। ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ ବି କରିଦେବେ। ହେଲା, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ମୁଁ ଯେମିତି ଏନ୍ଜୟ କରୁଛି, ଆପଣମାନେ ବି ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଏବେ ପହଞ୍ଚିଗଲୁ କାଠଯୋଡ଼ି ବ୍ରିଜ୍। ଆପଣମାନେ ଏବେ ଦେଖିପାରୁଥିବେ, କାଠଯୋଡ଼ି ବ୍ରିଜ୍ରେ ଏବେ ପହଞ୍ଚିଗଲୁ। ଆଉ ଅଳ୍ପ ସମୟ ରହିଲା ଲିଙ୍କ ରୋଡ଼, ଲିଙ୍କ ରୋଡ଼ ପରେ ବାଦାମବାଡ଼ି, ତାପରେ ବକ୍ସି ବଜାର, ତାପରେ ମେଡ଼ିକାଲ। ଆଉ ଅଳ୍ପ ସମୟ ରହିଲା। ଆଉ ନଈରେ ତ ଏବେ ପାଣି ନାହିଁ ସାଙ୍ଗମାନେ, ବହୁତ କମ୍। ଯେଉଁଠି ଟିକେ ଖାଲ ଅଛି ସେଇଠି ଟିକେ ପାଣି ଅଛି, ନହେଲେ ଆଉ ବାଲି ହେଇଗଲାଣି, ଆଉ ପାଣି ନାହିଁ। ଏ ବାଁ ପଟେ ଦେଖୁଥିବେ ପାଣି ଅଛି। ଏବେ ଚାଲିଲୁ ଲିଙ୍କ ରୋଡ଼କୁ। ଆଉ କିଛି ସମୟ ପରେ ଲିଙ୍କ ରୋଡ଼ ପହଞ୍ଚିଯିବୁ। ଆସିଗଲୁ ଲିଙ୍କ ରୋଡ଼ ଏଥରକ। ଏଇଠୁ ପୁଣି ଡାହାଣ ପଟକୁ ଯିବା। ଲିଙ୍କ ରୋଡ଼ ଓଭର ବ୍ରିଜ୍ cross କଲୁ, ଏବେ ଡାହାଣ ପଟ ହେଇ ସିଧା ଚାଲିଲୁ। ପୁଣି ଟିକେ ଜଷ୍ଟ ଆଗକୁ ଯିବା, ତାପରେ ବାଁ ପଟେ ବାଦାମବାଡ଼ି ଯିବା ରାସ୍ତାକୁ ପଳେଇବା। ଏଇଠି ଦେଖୁଛନ୍ତି ସାଙ୍ଗମାନେ, ଆକାଶ ଇନଷ୍ଟିଚ୍ୟୁଟ୍ ଅଛି ଜେଇ ମେଡ଼ିକାଲ ପାଇଁକି। ବହୁତ ଦିନ ପରେ ଆସିଛି, 3 ମାସ ପରେ ପୁଣି ଆସିଲି। ଏଇଠୁ ବାଁ ପଟକୁ ଯିବା, ବାଦାମବାଡ଼ି ରୋଡ଼। ଆଉ ଟିକିଏ ସମୟ ପରେ ବାଦାମବାଡ଼ି ଟ୍ରାଫିକ୍ ପାଖରେ ପହଞ୍ଚିଯିବୁ। ଆଉ ଅଳ୍ପ ବାଟ ରହିଲା। ଆଉ ଏଇପଟେ ଦେଖନ୍ତୁ ଷ୍ଟାଇଲ ବଜାର ଅଛି, ଆଗକୁ ବଜାର କୋଲକାତା ଆସିବ। ଏ ଆସିଗଲା ବଜାର କୋଲକାତା। ଆଉ ଟିକେ ଏଇଠି ଦେଖନ୍ତୁ ବାଁ ପଟେ ପୁରୁଣା ବସଷ୍ଟାଣ୍ଡ, ତା ଅବସ୍ଥା ଆଉ କିଛି ନାହିଁ, ଆଉ ନୂଆ ବସଷ୍ଟାଣ୍ଡ ହେଇଗଲା। ଆଉ ଇଏ ହେଲା ବାଦାମବାଡ଼ି ଟ୍ରାଫିକ୍। ତାପରେ ଏଇଠୁ ଡାହାଣ ପଟକୁ ଯିବା ବକ୍ସି ବଜାର, ତାପରେ ମେଡ଼ିକାଲ। ଆଉ କିଛି ସମୟ ପହଞ୍ଚିଯିବୁ ମେଡ଼ିକାଲ। ଚାଲିଲୁ, ଟ୍ରାଫିକ୍ କ୍ଲିଅର ହେଲା, ଏବେ ଚାଲିଲୁ ବକ୍ସି ବଜାର ଟ୍ରାଫିକ୍ ଯାଏଁ ଯିବା। ଆଉ ପହଞ୍ଚିଗଲୁ ବକ୍ସି ବଜାର ଟ୍ରାଫିକ୍। ଏଇଠୁ ବାଁ ପଟକୁ ଯିବା। ଏଇଠୁ ଅଳ୍ପ ବାଟ ଅଛି ଆଉ ମେଡ଼ିକାଲଟା। ଆଉ ଆଗକୁ ଟିକେ ଯାଇକି ପୁଣି ଡାହାଣ ପଟକୁ ଯିବା। ଏବେ ମେଡ଼ିକାଲ ରୋଡ଼କୁ ପଳେଇ ଆସିଲୁ। ଆଉ ଅଳ୍ପ ସମୟ, ହାଫ୍ କିଲୋମିଟର ଭିତରେ ପହଞ୍ଚିଯିବୁ ମେଡ଼ିକାଲରେ। ଏଇଠି ଦେଖନ୍ତୁ ଲେଖା ହେଇଛି ଶାନ୍ତି ହସ୍ପିଟାଲ ଲେଖା ହେଇଛି। ଏଇ ଭିତରେ ଏଣ୍ଟ୍ରି କଲୁ, କିଛି ସମୟ ଭିତରେ ପହଞ୍ଚିଯିବୁ। ଆଉ ଏଇଟା ରହିଲା ତାର ଗେଟ୍, ଏଣ୍ଟ୍ରାନ୍ସ ଗେଟ୍ ଏଇଟା। ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ ମେଡ଼ିକାଲରେ। ଏଇଠୁ ବାଁ ପଟକୁ ଯିବାକୁ ପଡ଼ିବ। ଏବେ ଭିତରେ ଅଛି, ସାର୍ ଆସିନାହାନ୍ତି, ଡକ୍ଟର ଆସିନାହାନ୍ତି, ୱେଟ୍ କରିବାକୁ ପଡ଼ିବ। ଆଉ ସେ ଆସିଲା ପରେ ଯାଇକି ସେ ଦେଖିବେ, ସେତିକି ସମୟ ଯାଏ ୱେଟ୍। ଇଏ ହେଲା ଭିତରର ଦେଖନ୍ତୁ, ମେଡ଼ିକାଲ ଭିତରର କେତେ ଲୋକ ଅଛନ୍ତି ଦେଖନ୍ତୁ। ବହୁତ ଲୋକ ଆସନ୍ତି ଚେକଅପ୍ ପାଇଁକି। ସାଙ୍ଗମାନେ, ସରିଗଲା, ଡକ୍ଟର ଦେଖି ସାରିଲେ, ଏବେ ବାହାରକୁ ପଳେଇ ଆସିଲି। ଗାଡ଼ି ଆସିବ, ତାପରେ ଯିବା ହାରି। ସାଙ୍ଗମାନେ, ଗାଡ଼ି ପଳେଇ ଆସିଲା, ମୁଁ ଭିତରେ ବି ବସିଗଲିଣି, ପଳେଇବା ଏଥରକ। ଆଉ ଏଥରକ ଗାଡ଼ି ଚାଲିଲା ଆମର, ଚାଲିଲୁ ଏଥରକ ଘରକୁ। ମେଡ଼ିକାଲରୁ ଏଥରକ ଘରକୁ ଯିବା। ବାହାରେ ବି ଦେଖୁଛନ୍ତି ପେସେଣ୍ଟ ବସିଛନ୍ତି ସବୁ, ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ। ଏବେ ଗେଟ୍ ବାହାରକୁ ବାହାରିଲୁ। ଏଇଠୁ ଡାହାଣ ପଟକୁ। ଏବେ ସିଧା ଚାଲିଛୁ, ତାପରେ ଟିକେ ବାଟ ଆଗକୁ ଯିବା, ତାପରେ ବାଁ ପଟକୁ ରୋଡ଼କୁ ବାହାରିବା। ଏଇଠି ସାଙ୍ଗମାନେ ବାହାରି ଗଲୁ ରୋଡ଼କୁ। ତାପରେ ଏଇଠୁ ଡାହାଣ ପଟକୁ ଯିବା, ବକ୍ସି ବଜାର ହେଇକି ପୁଣି ବାଦାମବାଡ଼ି ହେଇକି ପୁଣି ଘରକୁ ଯିବା। ଯେଉଁ ରୋଡ଼ରେ ଆସିଥିଲୁ ସେଇ ରୋଡ଼ରେ ପୁଣି ଯିବା। ସତରେ ସାଙ୍ଗମାନେ, କି ଗରମ ଲାଗୁଥାଏ, ବିଶ୍ୱାସ କରନ୍ତୁ, କି ଗରମ, ବାବାରେ, ଜଳି ଯାଉଥାଏ ମୁହଁ ଖାଲି। ଏତେ ଖରା ବାବା, କି ଗରମ! ବର୍ଷା ନାହିଁ ନା, ପ୍ରବଳ ଖରା ଆଉ ଗରମ, ଗୁଳୁଗୁଳି କୁହନ୍ତୁନି, ଏତେ ଗୁଳୁଗୁଳି। ବାଦାମବାଡ଼ି ବସଷ୍ଟାଣ୍ଡରେ ପହଞ୍ଚିଗଲୁ ସାଙ୍ଗମାନେ। ଏଇଠୁ ଏବେ ମେଡ଼ିସିନ ନେଇକି ଘରକୁ ପଳେଇବୁ।
कहाँ से ढूंढेगा? ନାଇଁ।
ଏବେ ଲିଙ୍କ ରୋଡ଼ ପହଞ୍ଚିଗଲୁ ଓଭରବ୍ରିଜ୍ ପାଖରେ। ଏଇଠି ଟ୍ରାଫିକ୍ ଅଛି, ଏଇଠି କିଛି ସମୟ ୱେଟ୍ କରିବାକୁ ପଡ଼ିବ। ତାପରେ ଟ୍ରାଫିକ୍ କ୍ଲିଅର୍ ହେଲା ପରେ ଡାହାଣ ପଟକୁ ଏକାଥରେ ଚାଲିଲୁ ଭୁବନେଶ୍ୱର ରାସ୍ତା। ପୁଣି ଯାଇକି ନଖରାରେ ପହଞ୍ଚିବୁ, ସେଇଠୁ ପୁଣି ଘରକୁ। ଆଉ ଏତେ ସମୟ ରହି ହେବନି, ବହୁତ ସମୟ ରହିଲୁ, ଭାରି ବିରକ୍ତ ଲାଗିଲାଣି। ଏତେ ଗରମ କୁହନ୍ତୁନି। କେମିତି ଯାଇ ଘରେ ପହଞ୍ଚିବି, ରେଷ୍ଟ କରିବି, ଅଣ୍ଟା ପୁରା ଦର୍ଜ ହେଇଗଲାଣି ଏକାଥରେ ବସି ବସି। କେତେ ବସିବ ମଣିଷ? ହଉ ସାଙ୍ଗମାନେ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ହେଲା। ଏବେ କାଠଯୋଡ଼ି ବ୍ରିଜରେ ପହଞ୍ଚିଗଲୁ। ସେପଟେ ଦେଖନ୍ତୁ ସାଙ୍ଗମାନେ, ଯେଉଁଠି ମାନେ ଖାଲ ଏରିଆ ସେଠି ପାଣି ରହିଛି, ଆଉ ସେପଟେ ତ ଉଚ୍ଚା ହେଇଗଲାଣି, ଏଠି ଆଉ ପାଣି ନାହିଁ, ବାଲି। ଏବେ ସାଙ୍ଗମାନେ ନଖରାରେ ପହଞ୍ଚିଗଲୁ। ଚାଲିଲୁ ଏଥରକ ଘରକୁ। ଏବେ ଟିକେ ସାଙ୍ଗମାନେ ପିଇବା, ଜୁସ୍ ଟିକେ ପିଇବା, ଲସି ଜୁସ୍ ପିଇବା, ନହେଲେ ହେବନି, ତଣ୍ଟି ଶୁଖିଗଲାଣି ଏ ଗରମ ପାଇକି। କେଉଁଠି ଜୁସ୍ ଦୋକାନ ଦେଖିକି ରହିବାକୁ ପଡ଼ିବ ଆଉ ପିଇକି ଯିବା। ଦେଖୁ ଦେଖୁ ମିଳିଗଲା। ଏଇଠି ଜୁସ୍ ଆଣ୍ଡ ଲସି ଅଛି। ମୁଁ ଜୁସ୍ ପିଇବି, ଡାଡି ଆଉ ଭାଇ ସେମାନେ ଲସି ପିଇବେ। ମୋ ସାଙ୍ଗମାନେ ଜୁସ୍ ପିଇକି ଏନ୍ଜୟ କରୁଛି ଗାଡ଼ି ଭିତରେ। ଆଉ କିଏ ଯିବ ମୋର ଦୋକାନକୁ, ପୁଣି ଉଠ ବସ୍, ଏତେ ପାଲା କିଏ କରୁଛି? ସେଥିଲାଗି ଗାଡ଼ି ଭିତରେ ଅଛି, ସେମାନେ ଦୋକାନରେ ଅଛନ୍ତି। ମୁଁ ପିଇ ଦେଉଛି। ସାନ ଭାଇ ଆସିଥିଲା ଦେବା ପାଇଁକି, ପିଇ ସାରିଲା ପରେ ତାକୁ ଦେଇଦେବି, ସେ ନେଇକି ରଖିଦେବ। ଜୁସ୍ ପିଇ ସାରିଲା ପରେ ମସ୍ତ ଲାଗିଲା। ଚାଲିଲୁ ପୁଣି ଏଥରକ ଘରକୁ, ଆଉ କେଉଁଠି ରହିହେବନି, ଶୀଘ୍ର ଶୀଘ୍ର କେମିତି ଯାଇ ପହଞ୍ଚିବୁ, ବହୁତ ଲେଟ୍ ହେଇଗଲାଣି। ଅଡ଼ଶପୁରରୁ ଟିକେ ଆଗକୁ ଗଲା ପରେ ହନୁମାନ ମନ୍ଦିର ଅଛି। ଏଇଟା ବହୁତ ଶାନ୍ତି ଲାଗେ ଏ ମନ୍ଦିରରେ। ମୁଁ ଯେତେବେଳେ ଘରକୁ ଯାଏ କି ଧର ଘରୁ ଆସେ, ସେଇଠି ଟିକେ ବସେ, ଶାନ୍ତି ଲାଗେ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଇଞ୍ଜିନିୟରିଂ କଲେଜ ଅଛି, ଡିପ୍ଲୋମା ଆଉ ଡିଗ୍ରୀ ପାଇଁକି ଏଇ ପାଖରେ ହିଁ ଅଛି। ଏବେ ପାଖାପାଖି ପଳେଇ ଆସିଲୁଣି, ଆଉ 4 କିଲୋମିଟର ରହିଲା ନିଆଳି ବଜାର, ପହଞ୍ଚିଯିବୁ ଶୀଘ୍ର। ଓହ, କି ଶାନ୍ତି ଲାଗୁଛି! ପାଖାପାଖି ପହଞ୍ଚିଗଲୁ ନା, ଶାନ୍ତି। ସେଠି ଯେଉଁ ଗରମ ଲାଗୁଥିଲା ଟାଉନରେ କୁହନ୍ତୁନି, ଏଠି ହେଲେ ଥଣ୍ଡା ଲାଗୁଛି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ରିଲାଏନ୍ସ ଫ୍ରେଶ୍ ବି ଅଛି ଏଠି। ଦେଖନ୍ତୁ, ଟ୍ରେଣ୍ଡସ୍ ଦେଖିଥିଲେ, HDFC bank ଦେଖନ୍ତୁ। ଏବେ ଆଉ 1 କିଲୋମିଟର ରହିଲା, ଘରେ ପହଞ୍ଚିଯିବୁ ଏଥରକ। ବଜାର ଏଇଟା ଦେଖୁଛନ୍ତି, ନିଆଳି ବଜାର ଏଇଟା। ଆଉ ଅଳ୍ପ ବାଟ ଆଉ।
କଣ ସାଲେପୁର ଗୋଟେ ସେ ବିକଳ ତାର ନିଜେ ଖୋଲି ଦେଇଛି ଗୋଟେ ଛୋଟିଆ 25ଟା 30ଟା ଲୋକ ଦେଖିବା ପାଇଁ ଯାଉଛି। ଆଉ ସେଇ କଥା, ଆଉ ଏଠି କାହିଁ ଜାଣିବ?
ଆଉ ହାଫ୍ କିଲୋମିଟର ରହିଲା ସାଙ୍ଗମାନେ। ଆଉ ଇଏ ଦେଖନ୍ତୁ ନିଆଳି ମେଡ଼ିକାଲ ଗଭର୍ଣ୍ଣମେଣ୍ଟର, ଏବେ ନୂଆ ବିଲ୍ଡିଂ କରିଛି, ଆଗେ ତ ନଥିଲା, ଏବେ ହେଇଛି ନୂଆ। ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି, ବହୁତ ସୁନ୍ଦର।
ଓହୋ, ସେ ଯୋଉ ଆମର କଣ ସେଟା?
ଆଉ ଟିକେ, ଆଉ 3-4 ମିନିଟ୍ ଭିତରେ ପହଞ୍ଚିଯିବୁ ଘରେ ଆମେ, ଫାଇନାଲି ପହଞ୍ଚିଯିବୁ। ଆଉ ଏଇଠି ଦେଖନ୍ତୁ ହନୁମାନ ମନ୍ଦିର। ସାଙ୍ଗମାନେ, ପହଞ୍ଚିଗଲୁ, ଏବେ ଏଣ୍ଟ୍ରି କଲୁ ଭିତରକୁ।
ଆପଣ HIIMR ଲାଗୁଛି।
ଯଦି ସାଙ୍ଗମାନେ ମୋ ଭିଡ଼ିଓଟା ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ।